ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ଆମ୍ବୁଲାନ୍ସରେ ନିଆଁ, ଅଳ୍ପକେ ବର୍ତ୍ତିଗଲେ ଶିଶୁ। ରୋଗୀଙ୍କୁ ହସ୍ପିଟାଲ ନେଉଥିବା ବେଳେ ଅଘଟଣ। ଆମ୍ବୁଲାନ୍ସରେ ଥିବା ଶିଶୁ ରୋଗୀ ଓ ତାଙ୍କ ପରିବାର ଲୋକଙ୍କୁ ତୁରନ୍ତ ବାହାରକୁ ନେଇ ଅଣାଯାଇଥିଲା। ଯାଜପୁର ବଡ଼ଚଣା ଅଞ୍ଚଳରୁ 108 ଆମ୍ବୁଲାନ୍ସଟି ଗତକାଲି ରାତି ପ୍ରାୟ 1 ସମୟରେ ଜଣେ ଶିଶୁ ରୋଗୀଙ୍କୁ ନେଇ କଟକସ୍ଥିତ ଶିଶୁ ଭବନ ଅଭିମୁଖେ ଯାଉଥିବା ବେଳେ ଘଟିଥିଲା ଅଘଟଣ। ମେଳା ଦେଖି ଫେରିବା ବେଳେ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓଲଟି ଜଣେ ମୃତ, 30ରୁ ଅଧିକ ଆହତ। ମହେନ୍ଦ୍ରଗିରିରୁ ମହେନ୍ଦ୍ର ମେଳା ଦେଖି ଫେରିବା ବେଳେ ଗଜପତି କରବାଲୁଆ ନିକଟରେ ଦୁର୍ଘଟଣା। ଗୁରୁତର ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। କାଳ ସାଜିଲା କାଳବୈଶାଖୀ। ଟ୍ୱିନ୍ ସିଟିରେ ଝଡ଼ ବର୍ଷାର ତାଣ୍ଡବ। କଟକ ଚଣ୍ଡୀ ମନ୍ଦିରର ଭାଙ୍ଗିଲା ଦଧିନଉତି। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ରାସ୍ତାରେ ପଡ଼ିଲା ବଡ଼ ବଡ଼ ଗଛ, ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ। ଥାନାକୁ ଗଲା ଅନୁଗୁଳ ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀ। ନିଯୁକ୍ତିଦାତା ସଂସ୍ଥା ବିରୋଧରେ ଟାଉନ ଥାନାରେ ଏତଲା। ଲିଖିତ ଅଭିଯୋଗ କଲେ ସେବା ସ୍କୁଲ ଅଫ୍ ନର୍ସିଂର ଅଧ୍ୟକ୍ଷ। ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଥାନାକୁ ଗଲା ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। 108 ଆମ୍ବୁଲାନ୍ସରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଶିଶୁ। ରୋଗୀଙ୍କୁ ହସ୍ପିଟାଲ ନେଉଥିବା ବେଳେ ଅଘଟଣ। ଆମ୍ବୁଲାନ୍ସରେ ଥିବା ଶିଶୁ ରୋଗୀ ଏବଂ ତାଙ୍କ ପରିବାର ଲୋକଙ୍କୁ ତୁରନ୍ତ ବାହାରକୁ ନେଇ ଅଣାଯାଇଥିଲା। ଫଳରେ ଏକ ବଡ଼ ଅଘଟଣ ଟଳିଯାଇଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲାର ବଡ଼ଚଣା ଅଞ୍ଚଳରୁ 108 ଆମ୍ବୁଲାନ୍ସଟି ଗତକାଲି ରାତି ପ୍ରାୟ 1 ସମୟରେ ଜଣେ ଶିଶୁ ରୋଗୀଙ୍କୁ ନେଇ କଟକସ୍ଥିତ ଶିଶୁ ଭବନ ଅଭିମୁଖେ ଯାଉଥିଲା। ତେବେ ବାଦାମବାଡ଼ି ପାଖରେ ହଠାତ୍ ଆମ୍ବୁଲାନ୍ସରୁ ଧୂଆଁ ବାହାରିବା ସହିତ ନିଆଁ ଲାଗିଯାଇଥିଲା। ଚାଳକ ଓ କର୍ମଚାରୀମାନେ ତୁରନ୍ତ ଗାଡ଼ି ଅଟକାଇ ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲେ। ତେବେ ଆମ୍ବୁଲାନ୍ସଟିରେ କିଭଳି ନିଆଁ ଲାଗିଲା, ତାର କାରଣ ସ୍ପଷ୍ଟ ହୋଇନାହିଁ। ପ୍ରାଥମିକ ଭାବରେ ଯାନ୍ତ୍ରିକ ତ୍ରୁଟି କିମ୍ବା ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ରକ୍ତରଞ୍ଜିତ ହେଲା ଘେଁସ ରାଜରାସ୍ତା। ଘରୋଇ କଳହରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ, ଜଣେ ଗୁରୁତର। ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ମେଲଛାମୁଣ୍ଡା ଥାନା ଅଞ୍ଚଳର ଘେଁସ ରାସ୍ତାରେ ଘରୋଇ କଳହକୁ କେନ୍ଦ୍ର କରି ଅଭାବନୀୟ ଘଟଣା। ଧାରୁଆ ଅସ୍ତ୍ରରେ ଆକ୍ରମଣ ହେବାରୁ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ବେଳେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଘେଁସ ଗାଁର ବାସିନ୍ଦା ନବୀନ ସେଠଙ୍କ ସହ ତାଙ୍କର ଷଡ଼ୁଙ୍କର କୌଣସି ଘରୋଇ ବିବାଦକୁ ନେଇ ଦୀର୍ଘ ଦିନ ଧରି ମନୋମାଳିନ୍ୟ ଲାଗି ରହିଥିଲା। ଏ ବିବାଦ ଗତକାଲି ବିଳମ୍ବିତ ରାତିରେ ଉଗ୍ର ରୂପ ଧାରଣ କରିଥିଲା। ଆକ୍ରମଣରେ ନବୀନ ସେଠ ଗୁରୁତର ଆହତ ହୋଇ ରକ୍ତାକ୍ତ ଅବସ୍ଥାରେ ଘଟଣାସ୍ଥଳରେ ପଡ଼ି ରହିଥିଲେ। ଘଟଣା ପରେ ଅଞ୍ଚଳରେ ଭୟ ଏବଂ ଉତ୍ତେଜନାର ପରିବେଶ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲା। ପରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଘଟଣା ଘଟାଇବା ପରେ ଅଭିଯୁକ୍ତ ସଡୁ ଫେରାର ହୋଇଯାଇଥିବା ବେଳେ ପୋଲିସ ତାଙ୍କୁ ଧରିବା ପାଇଁ ତନାଘନା ଚଳାଇଛି। ମେଳା ଦେଖି ଫେରିବା ବେଳେ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓଲଟି ଜଣେ ମୃତ, 30ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗଜପତି ଜିଲ୍ଲା ମହେନ୍ଦ୍ରଗିରିରୁ ମହେନ୍ଦ୍ର ମେଳା ଦେଖି ଫେରିବା ବେଳେ ଏହି ଦୁର୍ଘଟଣା ଘଟିଛି। ଚିକିଟି କରବାଲୁଆ ନିକଟରେ ଓଲଟିଛି ଭ୍ୟାନ୍। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସଙ୍କଟାପନ୍ନ ଅବସ୍ଥାରେ 5 ଜଣଙ୍କୁ ଏମ୍କେସିଜି ସ୍ଥାନାନ୍ତର କରାଯାଇଥିଲା। ପରେ ଗୁରୁତର ହେବାରୁ ସମସ୍ତଙ୍କୁ ଏମ୍କେସିଜି ସ୍ଥାନାନ୍ତର କରାଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। କଟକ ସିଡିଏରେ ଏକ ଘରୋଇ କଲେଜରେ ଓସିଏସ୍ ପ୍ରିଲିମ୍ସ ପରୀକ୍ଷା ଚାଲୁଥିବା ବେଳେ ଜଣେ ପରୀକ୍ଷାର୍ଥୀଙ୍କର ଚଞ୍ଚକତା ଦେଖିବାକୁ ମିଳିଛି। ମୋବାଇଲ ଲୁଚାଇ ଆଣିବା ସହିତ ଇୟରଫୋନ୍ ବ୍ୟବହାର କରୁଥିବା ବେଳେ ପ୍ରାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରରେ ଧରାଯାଇଛି। ତାଙ୍କୁ ଏଭଳି କାମରେ ସହଯୋଗ କରୁଥିବା ଆଉ 3 ଜଣଙ୍କୁ ଧରିବା ପରେ ମର୍କତନଗର ଥାନା ପୋଲିସର ଜିମା ଦିଆଯାଇଛି। ଏହି ଘଟଣାକୁ ନେଇ ଓପିଏସ୍ସି ପକ୍ଷରୁ ସମ୍ପୃକ୍ତ ପ୍ରାର୍ଥୀଙ୍କୁ ପରୀକ୍ଷା ଦେବାରୁ ବାଦ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ଓଡ଼ିଶା ସିଭିଲ୍ ସର୍ଭିସ ପ୍ରିଲିମ୍ସ ପରୀକ୍ଷା ରବିବାର ବିଭିନ୍ନ ସ୍ଥାନରେ ହେଉଥିବା ବେଳେ କଟକର ସିଡିଏର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପରୀକ୍ଷା ହେଉଥିଲା। ତେବେ ପରୀକ୍ଷା ହଲ୍ରେ ଅବିନାଶ ରାଉତ ନାମକ ପ୍ରାର୍ଥୀ ଅନ୍ତବସ୍ତ୍ରରେ ମୋବାଇଲ ଫୋନ୍ ରଖିଥିଲେ। ଏହା ସହିତ କାନରେ ଇୟରଫୋନ୍ ଲଗାଇଥିଲେ। ସିଡିଏ ଓ ବାଦାମବାଡ଼ି ଅଞ୍ଚଳରେ ତାଙ୍କର ସହଯୋଗୀ ସୌମ୍ୟରଞ୍ଜନ ସାହୁ, ଆଲେକ୍ସ, ରୂପେଶ ଛକି ରହିଥିଲେ। ପରୀକ୍ଷା କେନ୍ଦ୍ରରେ ଅବିନାଶ ପ୍ରଶ୍ନଗୁଡ଼ିକୁ ବଡ଼ ପାଟିରେ ପଢ଼ୁଥିଲେ। ବାହାରେ ଥିବା ତାଙ୍କର 3 ସହଯୋଗୀ ତାଙ୍କୁ ଉତ୍ତର ଡାକୁଥିଲେ। ଇୟରଫୋନ୍ରେ ଉତ୍ତର ଶୁଣି ଅବିନାଶ ଲେଖୁଥିଲେ।
ତେବେ ବଡ଼ ପାଟିରେ ବାରମ୍ବାର ପ୍ରଶ୍ନ ପଢ଼ୁଥିବାରୁ ପରୀକ୍ଷା କେନ୍ଦ୍ର ଇନଭିଜିଲେଟରଙ୍କ ସନ୍ଦେହ ହୋଇଥିଲା। ଫଳରେ ସେ ଯାଞ୍ଚ କରିବାରୁ ଅବିନାଶଙ୍କ କାରନାମା ଜଣାପଡ଼ିଥିଲା। ତାଙ୍କୁ ମର୍କତନଗର ଥାନା ପୋଲିସ ଜିମା ଦିଆଯାଇଥିଲା। ତାଙ୍କୁ ମର୍କତନଗର ଥାନା ପୋଲିସ ଜିମା ଦିଆଯାଇଥିଲା। ପୋଲିସ ତାଙ୍କ ମୋବାଇଲ ଫୋନ୍ ଯାଞ୍ଚ କରିବାରୁ ତିନି ସହଯୋଗୀଙ୍କ ନାମ ପଦାକୁ ଆସିଥିଲା। ପୋଲିସ ଅବିନାଶଙ୍କ ସମେତ ତାଙ୍କର ତିନି ସହଯୋଗୀଙ୍କୁ ପଚରାଉଚରା ପରେ ଗିରଫ କରିଛି। କେନ୍ଦ୍ର କର୍ତ୍ତୃପକ୍ଷ ଏନେଇ ଥାନାରେ ଏତଲା ଦେଇଛନ୍ତି। ସେହି ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ରାତିର କଷ୍ଟଠାରୁ ବଳି ଯାଉଛି ଝଡ଼ ବର୍ଷାର ତାଣ୍ଡବ। ପ୍ରବଳ ଝଡ଼ ବର୍ଷାରେ ଭିଜିଛି ଟ୍ୱିନ୍ ସିଟି। କେବଳ ଟ୍ୱିନ୍ ସିଟିରେ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ପବନ ସାଙ୍ଗକୁ ବର୍ଷା। ସକାଳୁ ଅସମ୍ଭାଳ ତାତି ପରେ ଅପରାହ୍ନରେ ହଠାତ୍ ଆକାଶରେ ଘୋଟି ଆସିଥିଲା କଳା ବାଦଲ। ଚାହୁଁ ଚାହୁଁ ଆରମ୍ଭ ହୋଇଥିଲା ପବନ, ତା ସାଙ୍ଗକୁ ବର୍ଷା। ରାଜଧାନୀରେ ବର୍ଷା ସାଙ୍ଗକୁ ପବନ ହୋଇଥିଲା, କିନ୍ତୁ କାଲି ଭଳି କୌଣସି କ୍ଷୟକ୍ଷତି ଘଟିନଥିବା ଜଣାପଡ଼ିଛି। ହେଲେ କଟକରେ ପ୍ରବଳ ବର୍ଷା ଓ ପବନରେ ଭାଙ୍ଗିଛି ଗଛ। ଏକ ଟ୍ରକ୍ ଉପରେ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପାଣି ଜମିବା ସହିତ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସେହିପରି ପ୍ରଚଣ୍ଡ ଘଡ଼ଘଡ଼ି କଟକ ଚଣ୍ଡୀ ମନ୍ଦିର ଦଧିନଉତି ଭାଙ୍ଗିଛି। ନବକଳେବର କାମ ଚାଲିଥିଲା ବେଳେ ପଥର ଖସିଛି। ସେପଟେ ବାଙ୍କିରେ ତାଳବସ୍ତ ଗାଁରେ ପଡ଼ିଥିବା ଯାତ୍ରା ଟେଣ୍ଟ ଭାଙ୍ଗି ମାଟିରେ ମିଶି ଯାଇଛି। ଲକ୍ଷାଧିକ ଟଙ୍କାର ଲାଇଟ୍, ସାଉଣ୍ଡ ଏବଂ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ତାଳବସ୍ତ ଅଞ୍ଚଳର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ି ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି।
ତ ହଠାତ୍ ଜୋର ଘଡ଼ଘଡ଼ି ମାରିଲା। ତ ମାରିଲା ଭିତରେ ଆମେ ତ ମୁଁ ତ ରୁମ୍ରେ ଥିଲି। ମୁଁ ଆସିଲା ଦେଖ ମୋତେ କହିଲେଣି ଯେ ନା, ଏମିତି ଦଧିନଉତି ଭାଙ୍ଗି ଯାଇଛି। ତ ମୁଁ ଆସିଲା ବେଳକୁ ଦଧିନଉତି ବି ଯେଉଁ ଲାଗିଥିଲା, ଆର୍ଥିଂ ଲାଗିଥିଲା ଯେଉଁ ରଡ଼୍ଟା, ସେ ରଡ଼୍ ବି ଗଳି ପଡ଼ିଛି ଏବଂ ଉପରକୁ ଯିବା ପାଇଁ ଯେଉଁ କ୍ଲାମ୍ପ ତିଆରି, ସେ କ୍ଲାମ୍ପ ମଧ୍ୟ ଗଳି ପଡ଼ିଛି।
ଦୁଇଟା ଜିନିଷ ହେଇପାରେ। ନ୍ୟାଚୁରାଲି ଘଡ଼ଘଡ଼ି ମାରିଛି, କିନ୍ତୁ ପ୍ରଶାସନ ଏ ମନ୍ଦିର ଯେତେବେଳେ କଲା, ଆର୍ଥିଂ ଦିଏ। ସବୁ ମନ୍ଦିରରେ ଆର୍ଥିଂ ରହିବା କଥା। କେଉଁଠି ତ୍ରୁଟି ରହିଲା, ତାକୁ ପ୍ରଶାସନ ଦେଖିବା ଦରକାର ଏବଂ ସଜାଡ଼ିବା ଦରକାର।
ଥାନାରେ ପହଞ୍ଚିଲା ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗ। ଥାନାରେ ପହଞ୍ଚିଲା ଅନୁଗୁଳ ତାଳଚେର ସ୍ଥିତ ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟରେ ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗ। ଏତଲା ଦେଲେ ସେବା ସ୍କୁଲ ଅଫ୍ ନର୍ସିଂର ଅଧ୍ୟକ୍ଷ ସୁନୀଲ କୁମାର ଦାସ। ଚିକିତ୍ସାଳୟରେ ଷ୍ଟାଫ୍ ନର୍ସ ଠିକା ନିଯୁକ୍ତି ଦେଇଥିବା ସଂସ୍ଥା କମାଣ୍ଡୋ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବିରୋଧରେ ଅନୁଗୁଳ ଟାଉନ ଥାନାରେ ଦେଲେ ଏତଲା। ସେବା ସ୍କୁଲ ଅଫ୍ ନର୍ସିଂ ଅଧ୍ୟକ୍ଷଙ୍କ ଅଭିଯୋଗ ମୁତାବକ, ସମ୍ପୃକ୍ତ ସିକ୍ୟୁରିଟି ଏଜେନ୍ସି 273 ଜଣ ନର୍ସଙ୍କ ମଧ୍ୟରୁ ତାଙ୍କ କଲେଜରୁ ଉତ୍ତୀର୍ଣ୍ଣ ହୋଇଥିବା ଦର୍ଶାଇଥିବା 90 ଜଣଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ପଠାଇଥିଲା। ଯାଞ୍ଚ ବେଳେ 90ଟି ସାର୍ଟିଫିକେଟ୍ ମଧ୍ୟରୁ 60ଟି ସାର୍ଟିଫିକେଟ୍ ନକଲି ବା ଜାଲ ବୋଲି ସ୍କୁଲ କର୍ତ୍ତୃପକ୍ଷ ଚିହ୍ନଟ କରିଛନ୍ତି। ବିନା ଯାଞ୍ଚରେ ଏଭଳି ନିଯୁକ୍ତି ଦିଆଯାଇଥିବାରୁ ଏହା ରୋଗୀଙ୍କ ଜୀବନ ପ୍ରତି ବିପଦ ଏବଂ ଅନୁଷ୍ଠାନର ସୁନାମ ନଷ୍ଟ କରୁଥିବା ସେ ଅଭିଯୋଗ କରି ଥାନାରେ ଏତଲା ଦେଇଛନ୍ତି। ପୁଲିସ ଏହି ଘଟଣାର ତୁରନ୍ତ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ପ୍ରାଇଭେଟ ସଂସ୍ଥା ତାଙ୍କୁ ଷ୍ଟାଫ୍ ନର୍ସ ନିଯୁକ୍ତି କରେଇଛି ବା ଦେଇଛି ଆଉଟସୋର୍ସିଂରେ, ସେମାନେ ଯେଉଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇଛନ୍ତି, ତାର ପ୍ରକୃତ ତର୍ଜମା କରାଯାଉ, ସେ ସଂସ୍ଥାକୁ ଡକାଯାଉ ଇନଭେଷ୍ଟିଗେସନ୍ କରିବା ପାଇଁ।
ଆପଣ କାହିଁ ସାର୍ ଦେଲେ ସାର୍ ଏଫଆଇଆର?
ଯେହେତୁ ମୋ ସ୍କୁଲର ନାଁରେ ସାର୍ଟିଫିକେଟ୍ ସେମାନେ ଡୁପ୍ଲିକେଟ୍ ତିଆରି କରିକି ଦେଇଛନ୍ତି, ସେଥିପାଇଁ ମୁଁ ଆସିଛି। ଯେହେତୁ ମୋର ଗୁଡୱିଲ୍ ନଷ୍ଟ ହେଉଛି।
କୋଉ ସ୍କୁଲ ସାର୍?
ସେବା ସ୍କୁଲ ଅଫ୍ ନର୍ସିଂ।
କ'ଣ କେତେ ପିଲାଙ୍କ ନାଁ ନିଯୁକ୍ତି ଆସିଥିଲା କ'ଣ?
ପାଖାପାଖି 90 ପିଲାଙ୍କର ଆସିଥିଲା। 90 ପିଲାଙ୍କର ମଧ୍ୟରୁ ପାଖାପାଖି 60 ପିଲାଙ୍କର ସାର୍ଟିଫିକେଟ୍ ଫେକ୍ ବାହାରୁଛି।
କ'ଣ ଅଭିଯୋଗ ସାର୍ ଆପଣଙ୍କର?
ଅଭିଯୋଗ ଯେ ଏଟାକୁ ତର୍ଜମା କରାଯାଉ, ସାର୍ଟିଫିକେଟ୍ ସେମାନେ କୋଉଠି ପ୍ରିଣ୍ଟ କଲେ, କ'ଣ କଲେ, କିଏ ଦେଲା, କିଏ ସେ ୟା ଭିତରେ ଅଛି, ଏ ରାକେଟ୍ କ'ଣ, ଏତେ ବଡ଼ ରାକେଟ୍ ଯେଉଁଠିକି 60 60 ପିଲାଙ୍କର ବାହାରୁଛି ଡୁପ୍ଲିକେଟ୍ ସାର୍ଟିଫିକେଟ୍। ୟାକୁ ଯଦି ଆହୁରି ତର୍ଜମା କରାଯିବ, ଆହୁରି ବୋଧେ ସାର୍ଟିଫିକେଟ୍ ବାହାରିବ। ଏଟା ତ କେବଳ ମୋ ସ୍କୁଲ କଥା ମୁଁ କହିଲି, ଏ ତ ଓଡ଼ିଶା ଯାକର ସ୍କୁଲ ଅଛି ନା।
ପୁଣି ଅଲୋଡ଼ା ହେଲା ଜଣେ ଶିଶୁକନ୍ୟା। ଝାରସୁଗୁଡ଼ା ବାଗଡିହି ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 3ର ଆବର୍ଜନା କୁଣ୍ଡ ନିକଟରେ ରାତିରେ ଶିଶୁଟି କାନ୍ଦୁଥିବା ଶୁଣି ଆରପିଏଫ୍ ପହଞ୍ଚି ଉଦ୍ଧାର କରିଥିଲା। ତେବେ ରାତିରେ ଶିଶୁଟି ଉଦ୍ଧାର ହେବାରୁ ସିଡବ୍ଲ୍ୟୁସିକୁ ଅବଗତ କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁକନ୍ୟାର ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ତେବେ ଶିଶୁକନ୍ୟାର ଦେହ କଳା ପଡ଼ିଯାଇଥିବା ବେଳେ ଶିଶୁଟିକୁ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ଅଶାନ୍ତ ପାରାଦୀପରେ ଶାନ୍ତି ଫେରାଇବା ପାଇଁ ସମସ୍ତ ରାଜନୈତିକ ଦଳ ପକ୍ଷରୁ ବିକ୍ଷୋଭ। ଅଶାନ୍ତ ପାରାଦୀପରେ ଶାନ୍ତି ଫେରାଇବା ସହିତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ସମସ୍ତ ରାଜନୈତିକ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏଥିସହିତ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦିଆଯାଇଛି ଦାବିପତ୍ର। ମେ 30 ସନ୍ଧ୍ୟା ସମୟରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ଘର ଉପରକୁ ଦୁର୍ବୃତ୍ତମାନେ ବୋତଲ ବୋମା ମାଡ଼ କରିବା ଘଟଣାରେ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ହେଲେ ମୁଖ୍ୟ ଅଭିଯୁକ୍ତ ବାପୁ ପରିଡ଼ା ଏବେ ବି ଫେରାର ଅଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ବାପି ସର୍ଖେଲ ବୋଲି ଅଭିଯୋଗ ହୋଇଛି। ବାପି ସର୍କେଲଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବାକୁ ବିଜେଡି, କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ ଓ ପାରାଦୀପ ନାଗରିକ ଫୋରମ ପକ୍ଷରୁ ଅଭିଯୋଗ କରାଯାଇଛି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।